ଜମ୍ମୁ କାଶ୍ମୀରର କାଟ୍ରାରେ ବଡ଼ ଧରଣର ଭୂସ୍ଖଳନ। ଭୂସ୍ଖଳନରେ 31 ମୃତ, 25ରୁ ଅଧିକ ଆହତ। ମାତା ବୈଷ୍ଣୋଦେବୀ ଯାତ୍ରା ପଥରେ ଅଘଟଣ। ତ୍ରିକୁଟ ପର୍ବତରେ ଅବସ୍ଥିତ ପୀଠକୁ ଯିବା ଲାଗି ପଥ ସମ୍ପୂର୍ଣ୍ଣ ନଷ୍ଟ। ବିଭିନ୍ନ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଧୋଇ ହୋଇଗଲା ତାୱି ବ୍ରିଜ।
ପଞ୍ଜାବ ମାଧପୁରରେ ପ୍ରବଳ ବର୍ଷା। ଦେବଦୂତ ସାଜିଲା ଆର୍ମି। ବିପଜ୍ଜନକ କୋଠାରୁ 22 ସିଆର୍ପିଏଫ୍ ଯବାନ ଓ 3 ଜଣ ସାଧାରଣ ଲୋକ ଉଦ୍ଧାର। ରେସ୍କ୍ୟୁ ଅପରେସନ ପରେ ଭୁଶୁଡ଼ିଗଲା କୋଠା। ମୁତୟନ ହୋଇଥିଲା ଆର୍ମି ଆଭିଏସନ ହେଲିକପ୍ଟର।
ଛତିଶଗଡ଼ କାଙ୍ଗର ଭ୍ୟାଲି ଜାତୀୟ ଉଦ୍ୟାନ ଅଞ୍ଚଳରେ ଅଘଟଣ। ବନ୍ୟା ଜଳରେ ଭାସିଗଲା କାର। ସ୍ୱାମୀ, ସ୍ତ୍ରୀ ଓ ଦୁଇ ସନ୍ତାନଙ୍କ ସଲିଳ ସମାଧି। ବଞ୍ଚିଗଲା ଡ୍ରାଇଭର। ତାମିଲନାଡୁରୁ ବସ୍ତର ବୁଲିବାକୁ ଆସୁଥିଲେ ପରିବାର। ମୃତଦେହ ଉଦ୍ଧାର କଲା ଏସ୍ଡିଆର୍ଏଫ୍। ପୋଲିସର ତଦନ୍ତ।
ଭାରତ ଉପରେ ଆମେରିକାର 50% ଟାରିଫ ଲାଗୁ। ରୁଷଠାରୁ ତୈଳ ଓ ଗ୍ୟାସ୍ କିଣିବା ନେଇ ପ୍ରତିଶୋଧ। 60.2 ବିଲିୟନ ଡଲାରର ରପ୍ତାନୀ ଉପରେ ପଡ଼ିବ ପ୍ରତିକୂଳ ପ୍ରଭାବ। ବୟନ, ଜୁଏଲାରୀ, ଚିଙ୍ଗୁଡ଼ି, କାର୍ପେଟ, ଫର୍ଣ୍ଣିଚର ଶିଳ୍ପ ହେବ ପ୍ରଭାବିତ। ଚୀନ, ଭିଏତନାମ, ମେକ୍ସିକୋ, ବାଂଲାଦେଶ ଆଦି ରାଷ୍ଟ୍ର ହେବେ ଉପକୃତ।
ରାଜ୍ୟରେ ବନ୍ୟା ସ୍ଥିତିରେ ଆସିଛି ସୁଧାର। ସୁବର୍ଣ୍ଣରେଖା ଓ ବୈତରଣୀ ବେସିନ୍ରେ ବିପଦ ସଂକେତ ତଳକୁ ଗଲାଣି ପାଣି। ରାଜ୍ୟର ଅନ୍ୟ କୌଣସି ନଦୀରେ ନାହିଁ ବନ୍ୟା ଭୟ। ହୀରାକୁଦରୁ 68,000 କ୍ୟୁସେକ୍ ଜଳ ହେଉଛି ପ୍ରବାହିତ। ରେଙ୍ଗାଳିର ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସିତ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା।
ଲଗାଣ ବର୍ଷାରେ ମାଲକାନଗିରି ମାଥିଲିରେ ବନ୍ୟା ସ୍ଥିତି। ସାବେରୀ ନଦୀ ଫୁଲିବା ଯୋଗୁଁ ଅନେକ ଗାଁ ଜଳବନ୍ଦୀ। ଲଗାଣ ବର୍ଷାରେ ଲମତାପୁଟ ବେହାଲ। ପାହାଡ଼ରୁ ପାଣି ଆସି ବୁଡ଼ାଇ ଦେଲା ଘରଦ୍ୱାର। ଜୟପୁର ଲମତାପୁଟ ମୁଖ୍ୟ ରାସ୍ତା କଲଭର୍ଟ ବିପଦ ସଂକୁଳ ଅବସ୍ଥାରେ। ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟି। ସେପଟେ ଧାମନଗରରେ ଅନେକ ଅଞ୍ଚଳରେ ବଢ଼ିଲା ଦୁର୍ଦ୍ଦଶା।
ନିଖୋଜ ୟୁଟ୍ୟୁବରଙ୍କ ମିଳିଲା ପତ୍ତା। ଗଞ୍ଜାମ ପାତ୍ରପୁର ଜରଡ଼ା ଥାନା ବୁରାତାଳର ପିକନିକ୍ ସ୍ପଟରୁ ନିଖୋଜ ହୋଇଥିଲେ ନରେନ୍ଦ୍ର ସାହୁ। ମାରମାରିଆ ଗାଁରେ ଆଦିବାସୀଙ୍କ ଗହଣରେ ଥିଲେ ସୁରକ୍ଷିତ। ତିନି ସାଙ୍ଗଙ୍କ ସହ ଯାଇ ହୋଇଯାଇଥିଲେ ନିଖୋଜ। ବୟାନକୁ ନେଇ ସସ୍ପେନ୍ସ। ଚିନ୍ତାରେ ଥିଲା ପୁଲିସ ଓ ଅଗ୍ନିଶମ ବିଭାଗ।
ଆଜି ପବିତ୍ର ଗଣେଶ ଚତୁର୍ଥୀ। ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ଚଳଚଞ୍ଚଳ ପୁରପଲ୍ଲୀରୁ ସହର। ଶିକ୍ଷାନୁଷ୍ଠାନର ସହ ବିଭିନ୍ନ ପୂଜା ମଣ୍ଡପରେ ପୂଜାର୍ଚ୍ଚନା। ସୁଉଚ୍ଚ ତୋରଣ ସହ ନିଖୁଣ ମୂର୍ତ୍ତିରେ ଝଟକୁଛନ୍ତି ବିଘ୍ନ ବିନାଶକ। ଆଶିଷ ଲାଭ କରିବେ ଅଗଣିତ ଭକ୍ତ।